Hello everyone, welcome back to our channel. Plus second semester Education Honours Core 4 Unit 1 ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସ Telegram channel link provide କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଆଉ କୋର୍ 3, କୋର୍ 4 ଏଜୁକେସନ୍ ଅନର୍ସର ଗୋଟେ ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟରେ କିଛିଟା long selected long question with answer provide କରାଯାଇଛି। ଯଦି ବି ତୁମେ ପ୍ଲେଲିଷ୍ଟ ପାଉନ, ତାହେଲେ ମୋତେ କମେଣ୍ଟରେ ଜଣା, ମୁଁ ପ୍ଲେଲିଷ୍ଟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତୁମେ selected long question with answer ସବୁକିଛି ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଶିକ୍ଷାଦାନର ସଂଜ୍ଞା ଦିଅ ଏବଂ ଶିକ୍ଷାଦାନର ବିଭିନ୍ନ ପର୍ଯ୍ୟାୟ ବା ପ୍ରକ୍ରିୟା ଗୁଡ଼ିକ ସମ୍ପର୍କରେ ସବିଶେଷ ଆଲୋଚନା କର। ହେଲା, ଶିକ୍ଷାଦାନର ସଂଜ୍ଞା ଦେବା ପାଇଁ କୁହାଯାଇଛି ଆଉ ଶିକ୍ଷାଦାନର ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି, ବିଭିନ୍ନ ପର୍ଯ୍ୟାୟ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଶିକ୍ଷାଦାନ ହେଉଛି ଏକ ଜଟିଳ ଏବଂ ସାମାଜିକ ପ୍ରକ୍ରିୟା। ଶିକ୍ଷାଦାନ ହେଉଛି ଗୋଟେ ଜଟିଳ ବା କଠିନ, ଗୋଟେ ହେଉଛି ଏବଂ ସାମାଜିକ ପ୍ରକ୍ରିୟା, ଯେଉଁଠାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ପରସ୍ପର ସହ ଆଲୋଚନା ମାଧ୍ୟମରେ ଜ୍ଞାନ ଆହରଣ କରିଥାନ୍ତି। ଯେଉଁଠାରେ କ'ଣ ହୁଏ ନା, ଶିକ୍ଷକ ଆଉ ଶିକ୍ଷାର୍ଥୀ ପରସ୍ପର ସହ ଆଲୋଚନା କରିକି କ'ଣ କରିଥାନ୍ତି ନା, ଜ୍ଞାନ ଆହରଣ କରିଥାନ୍ତି। ଏହା କେବଳ ବହି ପଢ଼ାଇବା ନୁହେଁ, ବରଂ ଶିକ୍ଷାର୍ଥୀଙ୍କ ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଏହାର ମୂଳ ଲକ୍ଷ୍ୟ। ହେଲା, ଏହା କେବଳ ବହି ପଢ଼ାଇବା ନୁହେଁ, ବରଂ ନା ଶିକ୍ଷାର୍ଥୀଙ୍କ ଯେଉଁ ଆଚରଣ ରହିଛି, ଶିକ୍ଷାର୍ଥୀଙ୍କ ବିହେଭିଅରରେ ସକାରାତ୍ମକ ପରିବର୍ତ୍ତନ, ପଜିଟିଭ୍ ପରିବର୍ତ୍ତନ ଆଣିବା ଏହାର ମୁଖ୍ୟ ଲକ୍ଷ୍ୟ। ବୁଝିଲା? ଦେନ୍ ଆସିଲା ଶିକ୍ଷାଦାନ ସଂଜ୍ଞା, ହେଲା, ଡେଫିନେସନ୍ ଅଫ୍ ଟିଚିଂ। ଫାର୍ଷ୍ଟ ଆସିଲେ ଏଚ୍ ସି ମିଡସନ୍। ହେଲା, ଏଚ୍ ସି ମିଡସନ୍, ତାଙ୍କ ମତରେ ଶିକ୍ଷାଦାନ କ'ଣ ନା, ଶିକ୍ଷାଦାନ ହେଉଛି ଜଣେ ଅଧିକ ପରିପକ୍ୱ ବ୍ୟକ୍ତି ଏବଂ କମ୍ ପରିପକ୍ୱ ବ୍ୟକ୍ତିଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ସମ୍ପର୍କ। ହେଲା, ଶିକ୍ଷାଦାନ ହେଉଛି କ'ଣ ନା, ଜଣେ ଅଧିକ ଜ୍ଞାନୀ ବ୍ୟକ୍ତି ଆଉ ଜଣେ ହେଉଛି କମ୍ ଜ୍ଞାନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ସମ୍ପର୍କ। ଦେନ୍ ଆସିଲା ଜ୍ୟାକସନ୍। ହେଲା, ଜ୍ୟାକସନ୍ଙ୍କ ମତରେ ଶିକ୍ଷାଦାନ କ'ଣ? ଜ୍ୟାକସନ୍ଙ୍କ ମତରେ ଶିକ୍ଷାଦାନ କ'ଣ ନା, ଶିକ୍ଷାଦାନ ଏକ ମୁହାଁମୁହିଁ ପ୍ରକ୍ରିୟା, ଯାହା ଜଣେ ଶିକ୍ଷକଙ୍କ ଦ୍ୱାରା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କରାଯାଏ। ହେଲା, ଶିକ୍ଷାଦାନ ହେଉଛି କ'ଣ ନା, ଗୋଟେ ମୁହାଁମୁହିଁ ପ୍ରକ୍ରିୟା ବା ଫେସ୍ ଟୁ ଫେସ୍ ଗୋଟେ ମେଥଡ଼, ଯାହାଦ୍ୱାରା କି ଗୋଟେ ଶିକ୍ଷକ ଅନ୍ୟମାନଙ୍କୁ ବା ଗୋଟେ ଶିକ୍ଷକଙ୍କ ଦ୍ୱାରା ଅନ୍ୟମାନଙ୍କ ବିହେଭିଅର୍, ହେଲା, ବା ଆଚରଣରେ ପରିବର୍ତ୍ତନ କରାଯାଇପାରିବ। ବୁଝିଗଲା? ଦେନ୍ ଆସିଲା ଶିକ୍ଷାଦାନ ବିଭିନ୍ନ ପର୍ଯ୍ୟାୟ। କ'ଣ କ'ଣ ପର୍ଯ୍ୟାୟ ରହିଛି ଦେଖିବା। ଶିକ୍ଷାଦାନ ବିଭିନ୍ନ ପର୍ଯ୍ୟାୟ। ଶିକ୍ଷାବିତ୍ ଫିଲିପ୍ ଜ୍ୟାକସନ୍ ଶିକ୍ଷାଦାନ ପ୍ରକ୍ରିୟାକୁ ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଶିକ୍ଷାବିତ୍ ଫିଲିପ୍ସ ଜ୍ୟାକସନ୍ କ'ଣ କରୁଛନ୍ତି ନା, ଶିକ୍ଷାଦାନକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। କେଉଁ କେଉଁ ପର୍ଯ୍ୟାୟରେ ନା, ଶିକ୍ଷାଦାନ ପୂର୍ବ ପ୍ରସ୍ତୁତି ପର୍ଯ୍ୟାୟ। ହେଲା, ଶିକ୍ଷାଦାନର ପୂର୍ବ ପ୍ରସ୍ତୁତି ପର୍ଯ୍ୟାୟ ବା ପ୍ରାକ୍ ପ୍ରସ୍ତୁତି ପର୍ଯ୍ୟାୟ, ପ୍ରି ଆକ୍ଟିଭ୍ ଫେଜ୍। ଏହାକୁ ଯୋଜନା ପର୍ଯ୍ୟାୟ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ ନା, ଏହାକୁ ଯୋଜନା ପର୍ଯ୍ୟାୟ ବୋଲି କୁହାଯାଏ। ଶିକ୍ଷକ ଶ୍ରେଣୀଗୃହକୁ ଯିବା ପୂର୍ବରୁ ଯେଉଁ ପ୍ରସ୍ତୁତି କରନ୍ତି, ତାହା ଏହାର ଅନ୍ତର୍ଭୁକ୍ତ। ହେଲା, ଶିକ୍ଷାଦାନ ପୂର୍ବ ପ୍ରସ୍ତୁତି ଯେଉଁ ପର୍ଯ୍ୟାୟ ରହିଛି, ତାକୁ ଯୋଜନା ପର୍ଯ୍ୟାୟ ମଧ୍ୟ କୁହାଯାଏ। ଶିକ୍ଷକ ଗୋଟେ କ୍ଲାସରୁମ୍କୁ ଯିବା ପୂର୍ବରୁ ଯାହା ସବୁ ପ୍ରସ୍ତୁତି କରିଥାନ୍ତି, ସେସବୁ ହେଉଛି ଏହାର ଅନ୍ତର୍ଗତ। ହେଲା, କ'ଣ କ'ଣ ତା'ର ଅନ୍ତର୍ଗତ ଦେଖିବା। ଫାର୍ଷ୍ଟ ଆସିଲା ଉଦ୍ଦେଶ୍ୟ ସ୍ଥିର କରିବା। ଶିକ୍ଷକ ପ୍ରଥମେ ସ୍ଥିର କରନ୍ତି ଯେ ଏହି ପାଠ ପଢ଼ିବା ପରେ ପିଲାମାନେ କ'ଣ ଶିଖିବେ। ହେଲା, ଶିକ୍ଷକ କ'ଣ କରନ୍ତି, କ'ଣ ଉଦ୍ଦେଶ୍ୟ ରଖନ୍ତି ଯେ ପିଲାମାନେ, ଶିକ୍ଷକ ଯେଉଁ ପାଠଟି ପଢ଼େଇବେ, ପିଲାମାନେ ସେ ପାଠଟି ପଢ଼ିବା ପରେ କ'ଣ ଶିଖିବେ, ହେଲା, ତା'ର ଉଦ୍ଦେଶ୍ୟକୁ ସ୍ଥିର କରନ୍ତି। ଦେନ୍ ଆସିଲା ବିଷୟବସ୍ତୁ ଚୟନ। ପାଠ୍ୟକ୍ରମରୁ କେଉଁ ବିଷୟଟି ପଢ଼ା ହେବ, ତାହା ନିଷ୍ପତ୍ତି ନିଆଯାଏ। ଶିକ୍ଷକ କ'ଣ କରନ୍ତି ନା, କେଉଁ ବିଷୟଟି ପଢ଼େଇବେ ତାକୁ ବାଛିଥାନ୍ତି। ଦେନ୍ ଆସିଲା ଶିକ୍ଷାଦାନ ଶୈଳୀ ନିର୍ଦ୍ଧାରଣ। ପାଠଟିକୁ କେଉଁ ପଦ୍ଧତିରେ ପଢ଼ାଯିବ, ତାହା ସ୍ଥିର କରନ୍ତି। ହେଲା, ଶିକ୍ଷକ କ'ଣ କରନ୍ତି ନା, ପାଠଟିକୁ କେଉଁ ପଦ୍ଧତିରେ ପଢ଼େଇବେ, ଗଳ୍ପ ଆକାରରେ ପଢ଼େଇବେ କିମ୍ବା ପର୍ଯ୍ୟବେକ୍ଷଣ କିମ୍ବା ପରୀକ୍ଷଣ ପ୍ରକ୍ରିୟାରେ ପଢ଼େଇବେ, ତାହା ସବୁ କହନ୍ତି ନା ସ୍ଥିର କରନ୍ତି। ବ୍ଲାକ୍ ବୋର୍ଡ଼ରେ ଲେଖିକି ବୁଝେଇବେ କିମ୍ବା ଖାଲି କହିକି ବୁଝେଇବେ। ହେଲା, ଏସବୁ କ'ଣ କରନ୍ତି ନା, ଶିକ୍ଷକ କ୍ଲାସରୁମ୍କୁ ଯିବା ପୂର୍ବରୁ ସ୍ଥିର କରିଥାନ୍ତି। ଦେନ୍ ଆସିଲା ସାମଗ୍ରୀ ପ୍ରସ୍ତୁତି। ହେଲା, ବିଷୟ ସମ୍ବନ୍ଧିତ ଛବି, ମ୍ୟାପ୍ କିମ୍ବା ମଡ଼େଲ ସଜାଗ ରଖାଯାଏ। ହେଲା, ଶିକ୍ଷକ କ୍ଲାସରୁମ୍କୁ ଯିବା ପୂର୍ବରୁ ବିଷୟ ସମ୍ବନ୍ଧୀୟ କିଛି ଚିତ୍ର ନେଇଥାନ୍ତି, ମ୍ୟାପ୍ ନେଇଥାନ୍ତି। ଯଦି ଜୋଗ୍ରାଫି ପଢ଼ା ହେଉଛି, ତାହେଲେ କ'ଣ ଇଣ୍ଡିଆର ମ୍ୟାପ୍ ନିଅନ୍ତି, ୱାର୍ଲଡ଼ର ମ୍ୟାପ୍ ନିଅନ୍ତି, ହେଲା, ମଡ଼େଲ ମଧ୍ୟ ସଜାଇକି ରଖିଥାନ୍ତି। ଦେନ୍ ଆସିଲା ଅନ୍ତଃକ୍ରିୟା ପର୍ଯ୍ୟାୟ। ହେଲା, ଅନ୍ତଃକ୍ରିୟା ପର୍ଯ୍ୟାୟ। ଏହା ହେଉଛି ଶିକ୍ଷାଦାନର ବାସ୍ତବ ପ୍ରୟୋଗ ସମୟ। ଏଠାରେ ଶିକ୍ଷକ ଏବଂ ଛାତ୍ର ମୁହାଁମୁହିଁ ହୁଅନ୍ତି। ଏହା ହେଉଛି କ'ଣ ନା ଶିକ୍ଷାଦାନର ବାସ୍ତବ ପ୍ରୟୋଗ ସମୟ। ଏଠାରେ ଶିକ୍ଷକ ଆଉ ଛାତ୍ର ଉଭୟ ମୁହାଁମୁହିଁ ହୋଇଥାନ୍ତି। ଫାର୍ଷ୍ଟ ତାର କିଛିଟା ପଏଣ୍ଟ ଅଛି। ଶ୍ରେଣୀ ପରିସର ଅନୁଧ୍ୟାନ। ହେଲା, ଶିକ୍ଷକ ଶ୍ରେଣୀରେ ପହଞ୍ଚି ପିଲାମାନଙ୍କ ମାନସିକ ଅବସ୍ଥା ଏବଂ ଶ୍ରେଣୀର ପରିବେଶକୁ ଲକ୍ଷ୍ୟ କରନ୍ତି। ଯେତେବେଳେ ଗୋଟେ ଶିକ୍ଷକ, ଆମେ ଦେଖିଲେ କ'ଣ ନା କ୍ଲାସରୁମ୍ ଯିବା ପୂର୍ବରୁ କ'ଣ ପ୍ରସ୍ତୁତି କରନ୍ତି, ଏବେ ଦେଖିବା କ୍ଲାସରୁମ୍କୁ ଗଲା ପରେ କ'ଣ ପ୍ରସ୍ତୁତି ତାର କରନ୍ତି ଦେଖିବା। ଫାର୍ଷ୍ଟ କ'ଣ କରନ୍ତି ନା ଶ୍ରେଣୀ ଯେଉଁ ରହିଲା ତାର କ'ଣ ନା ପରିସରକୁ ଅନୁଧ୍ୟାନ କରନ୍ତି। ଶିକ୍ଷକ ଶ୍ରେଣୀରେ ପହଞ୍ଚିକି ପିଲାମାନଙ୍କ ମାନସିକ ଅବସ୍ଥା କେଉଁ ଭଳିଆ ଅଛି, ସେ ପଢ଼ିବାକୁ ଇଣ୍ଟରେଷ୍ଟ ଅଛନ୍ତି ନା ନାହାନ୍ତି, ଶ୍ରେଣୀର ପରିବେଶ କେମିତି ଅଛି, ସେସବୁକୁ ସେ ଲକ୍ଷ୍ୟ କରନ୍ତି। ବୁଝିଲା? ଦେନ୍ ଆସିଲା ଉତ୍ତେଜନା ପ୍ରଦାନ। ହେଲା, ପ୍ରେଜେଣ୍ଟେସନ୍। ଶିକ୍ଷକ ପଢ଼ାଇବା ଆରମ୍ଭ କରନ୍ତି ଏବଂ ବିଭିନ୍ନ ଉପକରଣ ମାଧ୍ୟମରେ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରନ୍ତି। ଶିକ୍ଷକ କ'ଣ କରନ୍ତି ନା ଫାର୍ଷ୍ଟ ପିଲାଙ୍କ ମାନସିକ ଅବସ୍ଥା କେଉଁ ଭଳିଆ ଅଛି ଜାଣିଲା ପରେ, ପରିବେଶ କେଉଁ ଭଳିଆ ଅଛି ଜାଣିଲା ପରେ, ତାପରେ କ'ଣ କରନ୍ତି ନା ପଢ଼ାଇବା ଷ୍ଟାର୍ଟ କରନ୍ତି। ବିଭିନ୍ନ ଉପକରଣ ଯାହା ସବୁ ତାଙ୍କର ରହିଥାଏ, କ'ଣ ମ୍ୟାପ୍ ହଉ କିମ୍ବା କିଛି ଚିତ୍ର ହଉ, ଯାହା ବି ସବୁ ବୁଝେଇବା ପାଇଁ ନେଇଥାନ୍ତି, ତାକୁ ପିଲାଙ୍କୁ ଦେଖେଇକି ପିଲାଙ୍କ ସେ ପାଠପଢ଼ା ଉପରେ ଆଗ୍ରହ ଆଣିବା ପାଇଁ ଚେଷ୍ଟା କରନ୍ତି। ଦେନ୍ ଆସିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶିକ୍ଷକ ପ୍ରଶ୍ନ ପଚାରନ୍ତି ଏବଂ ପିଲାମାନେ ତାର ଉତ୍ତର ଦିଅନ୍ତି। ଶିକ୍ଷକ କ'ଣ କରନ୍ତି ନା ପଢ଼ାଇବା ବେଳେ ମଝିରେ ମଝିରେ ଯାହା ବୁଝାନ୍ତି, ସେଥିରୁ କିଛି ସର୍ଟ କୋଶ୍ଚିନ୍ ଗୁଡ଼ାକ ପଚାରିଥାନ୍ତି, ହେଲା, ଆଉ ପିଲାମାନେ ମଧ୍ୟ ଉତ୍ତର ଦିଅନ୍ତି। ଏହାଦ୍ୱାରା ପିଲାମାନେ ସକ୍ରିୟ ରୁହନ୍ତି। ଏହାଦ୍ୱାରା କ'ଣ ରୁହନ୍ତି ନା ପିଲାମାନେ ଆକ୍ଟିଭ୍ ରୁହନ୍ତି, ତାଙ୍କ ମାଇଣ୍ଡଟା ଆକ୍ଟିଭ୍ ରହିଥାଏ। ବୁଝିଲା? ଦେନ୍ ଆସିଲା ପ୍ରତିକ୍ରିୟା ଓ ପୁନଃ ଶକ୍ତିକରଣ। ହେଲା, ପ୍ରତିକ୍ରିୟା ଓ ପୁନଃ ଶକ୍ତିକରଣ କ'ଣ ନା ପିଲାଟିଏ ଠିକ୍ ଉତ୍ତର ଦେଲେ ଶିକ୍ଷକ ତାକୁ ସାବାସ କିମ୍ବା ଅତି ଭଲ କହି ଉତ୍ସାହିତ କରନ୍ତି। ଯଦି ଗୋଟେ ପିଲାଟିକୁ କୋଶ୍ଚିନ୍ ପଚାରିଲେ, ସେ ପିଲାଟି କ'ଣ କଲା ନା ଠିକ୍ ଆନ୍ସର୍ ଦେଲା, ତା ଟିଚର୍ କ'ଣ କହିଲେ ନା ସାବାସ, ବହୁତ ଭଲ ଆନ୍ସର୍ ଦେଲୁ, ବହୁତ ଭଲ, ଏମିତି କହିଲେ ପିଲାଟି କ'ଣ ହେବ ନା ତାର ପିଲାଟି ଉତ୍ସାହିତ ହେବ। ହେଲା, ମାନେ ଇଣ୍ଟରେଷ୍ଟେଡ଼ ହେବ, ସେ ବିଷୟ ପ୍ରତି ଇଣ୍ଟରେଷ୍ଟେଡ଼ ହେବ। ସାର୍ ତାକୁ, ସାର୍ ହୁଅନ୍ତୁ କି ମ୍ୟାମ୍ ହୁଅନ୍ତୁ, ଟିଚର୍ ତାକୁ ଆପ୍ରିସିଏଟ୍ କଲେ ବୋଲି ସେ ବହୁତ ଖୁସି ହେବ। ଯାହା ବଦଳରେ କ'ଣ ହେବ ନା ସେ ପଢ଼ିବା ପାଇଁ କ'ଣ ହେବ ନା ଇଣ୍ଟରେଷ୍ଟେଡ଼ ହେବ। ଦେନ୍ ଆସିଲା ଶିକ୍ଷାଦାନ ପରବର୍ତ୍ତୀ ପର୍ଯ୍ୟାୟ। ହେଲା, ଶିକ୍ଷାଦାନ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିଛି ଦେଖିବା। ଶିକ୍ଷାଦାନ କାର୍ଯ୍ୟ ସରିବା ପରେ ଏହି ସ୍ତରରେ ମୂଲ୍ୟାୟନ କରାଯାଏ। ଶିକ୍ଷାଦାନ କରିବା ପରେ, ଗୋଟେ ଟିଚର୍ ଶିକ୍ଷାଦାନ ସାରିବା ପରେ ଏହି ସ୍ତରରେ କ'ଣ ହୋଇଥାଏ ନା ମୂଲ୍ୟାୟନ ହୋଇଥାଏ। ହେଲା, କ'ଣ ମୂଲ୍ୟାୟନ? ମୂଲ୍ୟାୟନ ପଦ୍ଧତି। ଫାଷ୍ଟ, ଶିକ୍ଷକ ପରୀକ୍ଷା ବା ମୌଖିକ ପ୍ରଶ୍ନ ମାଧ୍ୟମରେ ଜଣାନ୍ତି ଯେ ପିଲାମାନେ ପାଠଟିକୁ କେତେ ବୁଝିଲେ। ଶିକ୍ଷକ କ'ଣ କରନ୍ତି? ଗୋଟେ ଥର ଟପିକ୍ ନେଲେ, ଗୋଟେ ଟପିକ୍ରୁ ପଢ଼େଇଲେ, ବୁଝେଇଲେ, ବହୁତ ଭଲ ଭାବେ ବୁଝେଇଲା ପରେ କ'ଣ କରନ୍ତି ନା ପିଲାମାନଙ୍କୁ କିଛି କୋଶ୍ଚିନ୍ ପଚାରନ୍ତି। ହେଲା, ନାଇଁ ତ 10 ମାର୍କ୍ସର କୋଶ୍ଚିନ୍ ଦେବେ ଯେ ତୁମକୁ ଆନ୍ସର୍ କରିକି ଦିଅ। ମୌଖିକ ନହେଲେ କ'ଣ କରିବେ ନା କିଛିଟା କୋଶ୍ଚିନ୍ ପଚାରିବେ ଜଣ ଜଣଙ୍କୁ ଠିଆ କରି, ସେମାନେ ଆନ୍ସର୍ ଦେବେ। ତା ମାନେ ଏସବୁ କଲେ କ'ଣ ହୁଏ ନା ଗୋଟେ ଟିଚର୍ ଜାଣିପାରନ୍ତି ଯେ ପିଲାମାନେ କ'ଣ ନା ପାଠଟି କେତେ ବୁଝିଲେ, ହେଲା, ସେ ଟପିକ୍ରେ କେତେ ଜାଣିଲେ, କେତେ ଜ୍ଞାନ ଆହରଣ କଲେ, ସେ ବିଷୟରେ ଗୋଟେ ଟିଚର୍ ଜାଣିପାରେ। ଦେନ୍ ଆସିଲା ଉଦ୍ଦେଶ୍ୟ ହାସଲର ଯାଞ୍ଚ। ପ୍ରଥମ ପର୍ଯ୍ୟାୟରେ ରଖାଯାଇଥିବା ଲକ୍ଷ୍ୟ ପୂରଣ ହେଲା କି ନାହିଁ ତାହା ଦେଖାଯିବ। ହେଲା, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲକ୍ଷଣ ସେ ରଖିଥିଲେ, ଉଦ୍ଦେଶ୍ୟ ଯେଉଁ ରଖିଥିଲେ ଯେ ପିଲାମାନେ ପାଠ ପଢ଼ିବେ, ବୁଝିବେ, ହେଲା, ସେସବୁକୁ କ'ଣ କରିବେ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ପୂରଣ ହେଲା କି ନାହିଁ ସେ ବିଷୟରେ ଟିକେ ଯାଞ୍ଚ କରିବେ। ଦେନ୍ ଆସିଲା ଶିକ୍ଷାଦାନର ପୁନର୍ବିନ୍ୟାସ। ହେଲା, ଶିକ୍ଷାଦାନ ପୁନର୍ବିନ୍ୟାସ। ଯଦି ଅଧିକାଂଶ ପିଲା ବୁଝିପାରି ନାହାନ୍ତି, ତେବେ ଶିକ୍ଷକ ନିଜ ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ ଆଣନ୍ତି। ହେଲା, ଯଦି ପିଲାମାନେ ବୁଝିଛନ୍ତି ଠିକ୍ ଅଛି, ଯଦି ପିଲାମାନେ ନ ବୁଝିଛନ୍ତି, ଅଧିକାଂଶ ପିଲା ନ ବୁଝିପାରିଛନ୍ତି, ତେବେ ଶିକ୍ଷକ କ'ଣ କରିବେ ନା ସେଇ ଟପିକ୍ରୁ ଆଉଥରେ ରିପିଟେଡ଼ଲି ଗୋଟେ ନୂଆ ପଦ୍ଧତିରେ, ହେଲା, ଗୋଟେ ନୂଆ ପଦ୍ଧତିରେ କ'ଣ କରିବେ, କ'ଣ ଗୋଟେ ନୂଆ ମେଥଡ଼ରେ ବା ନୂଆ ପଦ୍ଧତିରେ ତାକୁ ଆଉଥରେ ବୁଝେଇବେ।
ବୁଝିଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ପରିଶେଷରେ ଏହା କୁହାଯାଇପାରେ ଯେ ଶିକ୍ଷାଦାନ ଏକ ବୈଜ୍ଞାନିକ ଧାରା। ଯଦି ଏହି ତିନୋଟି ପର୍ଯ୍ୟାୟକୁ ସଠିକ୍ ଭାବେ ଅନୁସରଣ କରାଯାଏ, ତେବେ ଶିକ୍ଷାଦାନ କାର୍ଯ୍ୟ ଅଧିକ ପ୍ରଭାବଶାଳୀ ହୋଇଥାଏ। ହେଲା, କ'ଣ ହେଇଥାଏ? ପରିଶେଷରେ କ'ଣ କୁହାଯିବ ନା ଯଦି ଶିକ୍ଷାଦାନ ଏକ ବୈଜ୍ଞାନିକ ଧାରା ହେଲା, ଯଦି ଏଇ ତିନୋଟି ପର୍ଯ୍ୟାୟ ଯେଉଁ ରହିଲା, ଶିକ୍ଷାଦାନ ପୂର୍ବ ପ୍ରସ୍ତୁତି, ଶିକ୍ଷାଦାନ ଯେଉଁ ଅନ୍ତଃକ୍ରିୟା ପଦ୍ଧତି, ଆଉ ଗୋଟେ ହେଲା ପରବର୍ତ୍ତୀ ଶିକ୍ଷାଦାନ ପରବର୍ତ୍ତୀ ହେଲା, ଯେଉଁ ତିନିଟା ପର୍ଯ୍ୟାୟ ରହିଲା, ଏଇ ତିନିଟା ପର୍ଯ୍ୟାୟ ଯଦି ସଠିକ୍ ଭାବେ ଅନୁସରଣ କରାଯାଏ, ତେବେ ଶିକ୍ଷାଦାନ କାର୍ଯ୍ୟ ଅଧିକ ପ୍ରଭାବଶାଳୀ ହୋଇଥାଏ ଏବଂ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ସମ୍ଭବ ହୋଇଥାଏ। ସର୍ବାଙ୍ଗୀନ ବିକାଶ କ'ଣ? ଶିକ୍ଷାର୍ଥୀର ମାନସିକ ବିକାଶ, ଆବେଗିକ ବିକାଶ, ଶାରୀରିକ ବିକାଶ, ସର୍ବାଙ୍ଗୀନ ବିକାଶ ହୋଇଥାଏ। ବୁଝିହେଲା? ଏଇଟା ଥିଲା Education Honours Core 4 Unit 1ର ଗୋଟେ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଫ୍ରି ନୋଟ୍ସ ବି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଓକେ,